ହ୍ୟାଲୋ ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 10 ଲାଇଫ୍ ସାଇନ୍ସର ପ୍ରଥମ ଅଧ୍ୟାୟ, ତାହେଲେ ପୋଷଣ। ତାହେଲେ ପୋଷଣରେ ଦେଖ, ଗୋଟେ ତୁମର ଚାପ୍ଟର ଅଛି ଖାଦ୍ୟର ପ୍ରକାର ଭେଦ ବା ଟାଇପ୍ ଅଫ୍ ଫୁଡ଼୍ସ। ତାହେଲେ ଏଇ ବିଷୟଟିକୁ ଆମେ ଦେଖ ଆଜି ପଢ଼ିବା। ଦେଖ, ଆମର କ'ଣ କ'ଣ ସବୁ ଖାଦ୍ୟର କେତେ ରକମ ସବୁ ଖାଦ୍ୟ ଅଛି। ତାହେଲେ ଦେଖ, ଆମେ ଗୋଟେ ଜାଣିଛେ, ଗୋଟେ ହେଉଛି ଶ୍ୱେତସାର ବା କାର୍ବୋହାଇଡ୍ରେଟ୍, ଆଉ ଗୋଟେ ହେଉଛି କ'ଣ ପୁଷ୍ଟିସାର ବା ପ୍ରୋଟିନ୍, ଆଉ ଗୋଟେ ହେଉଛି ସ୍ନେହସାର ବା ତାକୁ କ'ଣ କହନ୍ତି ଫ୍ୟାଟ୍ସ, ଆଉ ଗୋଟେ କ'ଣ ହେଉଛି ଧାତୁ ସାର ବା ତାକୁ କ'ଣ କହନ୍ତି ମିନେରାଲ୍ସ, ଆଉ ଗୋଟେ ହେଉଛି ଭିଟାମିନ୍ସ। ଦେଖ, ଭିଟାମିନ୍ସ ଗୁଡ଼ାକ ଆମର ଆକ୍ଚୁଆଲି ବହୁତ ରକମ ଭିଟାମିନ୍ସ ଅଛି, vitamin A, vitamin B, vitamin C, vitamin D, vitamin K, vitamin E, ଏଗୁଡ଼ା ସବୁ ଅଛି। ଆଉ ଜଳ। ତାହେଲେ ଦେଖ, ଏଇଗୁଡ଼ାକ ଆମେ ପଢ଼ିବା। ଦେଖ, ମୁଁ ଏଇଠି ଦେଖ, ମୁଁ ତୁମ ପାଇଁ ଗୋଟିଏ ବହୁତ ସୁନ୍ଦର ଗୋଟେ ଟେବୁଲ୍ ବନେଇ ଦେଇଛି। ଦେଖ, ଏଠି କ'ଣ ଅଛି ଟେବୁଲଟା? ଏଠି ଦେଖ, ଖାଦ୍ୟ ସାର ଅଛି। ଏଠି ଏଇ ଖାଦ୍ୟ ଗୁଡ଼ିକ ଆମେ କେଉଁଠୁ ପାଇବା ଆଉ ଖାଦ୍ୟ ସାରର କାମ କ'ଣ। ଦେଖ, ଏଇ ଯେଉଁ ଯଦି PDFଟି ତୁମର ଦରକାର, ତାହେଲେ ତୁମେ ଆମର ଓଡ଼ିଆ ଏଜୁକେସନ୍ ପଏଣ୍ଟ ଟେଲିଗ୍ରାମକୁ ତୁମେ ଜଏନ୍ କରିବ। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି। ତାହେଲେ ସେଇଠି ଏହାକୁ ଅପଲୋଡ଼ କରିଦେବି, ତାପରେ ସେଇଠି ତୁମେ ଡାଉନଲୋଡ଼ କରିପାରିବ। ପ୍ରଥମେ ଦେଖ, ତାକୁ ପଢ଼ିବା ପୂର୍ବରୁ ସେଇ ଯେଉଁ PDF ତୁମେ ଏଇଠି କ'ଣ ସବୁ ପାଠ ଟିକେ ବୁଝିଯାଅ। ଦେଖ, ପ୍ରଥମେ ଆମେ ପଢ଼ିବା କ'ଣ? ଏଇଟା ହେଉଛି ଶ୍ୱେତସାର। ଶ୍ୱେତସାର ଯେଉଁ ଖାଦ୍ୟ ସାର ରହିଛି, ତାହେଲେ ଏଇ ଯେଉଁ ଶ୍ୱେତସାର ଆମେ କେଉଁଠୁ ପାଇବା? ଦେଖ, ତାହେଲେ ଆମେ ଯେତେ ସବୁ ଖାଉଛେ, ଆଳୁ, ଭାତ, ରୁଟି, ଏଗୁଡ଼ାକ ସବୁ କ'ଣ ରହିଛି? ମଣ୍ଡଦ ରହିଛି। ଯେମିତି ଚିନି, ଗୁଡ଼ ଆଦିରେ କ'ଣ ରହିଛି? ସୁକ୍ରୋଜ ରହିଛି। ଏମିତି ଫଳରସ, ପନିପରିବାରେ କ'ଣ ରହିଛି? ଗ୍ଲୁକୋଜ ସବୁ ରହିଛି। ତାହେଲେ ଏଇଗୁଡ଼ାକରେ ସବୁ କ'ଣ ଅଛି? ଆମର ଶ୍ୱେତସାର ଅଧିକ ପରିମାଣରେ ଥାଏ। ତାହେଲେ ଦେଖ, ଏଇ ଯେଉଁ ଶର୍କରା ଆଉ ତାହେଲେ ଏଇ ଯେଉଁ ମଣ୍ଡଦ, ଶର୍କରା ବା ତାକୁ ଇଂଲିଶ କ'ଣ କହନ୍ତି? ସୁଗାର, ଆଉ ମଣ୍ଡଦ ଏଟା ହେଉଛି ଷ୍ଟାର୍ଚ। ତାହେଲେ ଆମେ ଯେତେ ସବୁ ଖାଦ୍ୟ ଖାଉଛୁ, ତାହେଲେ ଏଗୁଡ଼ାକ ହେଉଛି ଆମର ପ୍ରଧାନ ଶ୍ୱେତସାର। ତାହେଲେ ଏଇ ଯେଉଁ ଶ୍ୱେତସାର ଆମେ ଖାଇଲେ, ଯେମିତି ଭାତ, ରୁଟି ସବୁ ଖାଇଲେ, ତାହେଲେ ଏହାର ସବୁ କ'ଣ କାମ କ'ଣ? ଦେଖ, କାମଟା ଏଇଠି ମୁଁ ତୁମକୁ ଲେଖିଦେଇଛି। ଦେଖ, ତୁମର ତ କିଛି ବହିରେ କିଛି ଅଛି ଆଉ ମୁଁ ଏକ୍ସଟ୍ରା କିଛି ଯୋଗ କରିଛି ଏଠି। ଦେଖ, ଯେତେବେଳେ ଆମେ ଖାଦ୍ୟ ସାର ଖାଇଥାଉ, ଆମ ଶରୀର ସେଗୁଡ଼ାକୁ କ'ଣ ଗ୍ଲୁକୋଜରେ ସବୁ ଭାଙ୍ଗି ଦେଇଥାଏ। ଏହା ଆମ ଶରୀର କୋଷ ଦ୍ୱାରା ଶକ୍ତି ଉତ୍ପାଦନ ପାଇଁ ବ୍ୟବହୃତ ହୋଇଥାଏ। ତାହେଲେ ଆମେ ଯେଉଁ ଖାଦ୍ୟ ଖାଇଲେ, ତାହେଲେ ଭାତ ଧର ଖାଇଲେ, ତାହେଲେ ଏଗୁଡ଼ାକ କ'ଣ ହେବ? ତାହେଲେ ଆମ ଶରୀରରେ କ'ଣ ଯେତେ ସବୁ ପରିପାକ କ୍ରିୟା ଯେଉଁ ହେଉଛି, ସେଇ ସମୟରେ କ'ଣ ହେଉଛି? ସେଟା ଗ୍ଲୁକୋଜରେ ଭାଙ୍ଗି ଯାଉଛି। ତାପରେ ସେଇ ଦେଖ, ସେଇ ଯେଉଁ ଗ୍ଲୁକୋଜ ଭାଙ୍ଗିଗଲା, ତାହେଲେ ଏହା କ'ଣ ହେବ? ସେଇ ଗ୍ଲୁକୋଜ କ'ଣ ଆମର ଯେଉଁ କୋଷ ଦ୍ୱାରା କ'ଣ ହେଉଛି? ଏହା ଶକ୍ତି ଉତ୍ପାଦନ ହେଉଛି। ତାପରେ ଦେଖ, ଆଉ କ'ଣ? କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜର ଏଟା ଦେଖ ଜାରଣ, ଏଟା କ'ଣ ଜାରଣ? ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହୋଇଥାଏ। ହେବା ସହିତ ଆଉ କ'ଣ ନିର୍ଗତ କରେ? ଆମର ଶକ୍ତି ନିର୍ଗତ କରେ। ତାହେଲେ ଆମର ଏଇ ଯେଉଁ ଗ୍ଲୁକୋଜଟା କ'ଣ ହେଉଛି? ଯେତେବେଳେ ଜାରଣ ହେଇଯାଉଛି, ତାହେଲେ କ'ଣ ହେଉଛି? ଅଙ୍ଗାରକାମ୍ଳ ଆଉ ଜଳ ସୃଷ୍ଟି ହେଉଛି। ତା ସାଙ୍ଗରେ କ'ଣ ହେଉଛି? ଆମର ଶକ୍ତି ନିର୍ଗତ ହେଉଛି। ଆଉ ତୁମେ ଜାଣିଥିବ, ତାହେଲେ 1 ଗ୍ରାମ ଶ୍ୱେତସାରରୁ ଆମେ କେତେ ଜୁଲ୍ ପାଉଛୁ ଶକ୍ତି? ତାହେଲେ ହେଉଛି 1 କିଲୋ ଜୁଲ୍ ଶକ୍ତି ପାଇଥାଉ। ତାହେଲେ ଏଇ ଯେଉଁ ଶ୍ୱେତସାର, ତାହେଲେ ଆମ ମସ୍ତିଷ୍କ ଆଉ ଯେତେ ସବୁ ଆମର ସ୍ନାୟୁ ଯେଉଁ ରହିଛି, ତା ସାଙ୍ଗରେ ମାଂସପେଶୀକୁ ଭଲ ଭାବରେ କାର୍ଯ୍ୟ କରିବାରେ ଆମର କିଏ ସାହାଯ୍ୟ କରୁଛି? ଏଇ ଗ୍ଲୁକୋଜ ସାହାଯ୍ୟ କରୁଛି। ଆଉ ଗୋଟେ ଏଇ ଯେଉଁ ଦେଖ ଶ୍ୱେତସାର ଖାଦ୍ୟ, ତାହେଲେ ଦେଖ ଯେପରିକି ଫାଇବର। ତାହେଲେ ଫାଇବର ଆମେ କେଉଁଠୁ ପାଇବା? ଦେଖ, ଯେମିତି ଆମ୍ବ କିମ୍ବା କ'ଣ ବାନାନା, ଏଇ ଯେଉଁ କଦଳୀ କିମ୍ବା ଡାଳିମ୍ବ, ତାହେଲେ ଏଗୁଡ଼ାକ ଆମେ ସବୁ ଫାଇବର ଅଛି। ତାହେଲେ ଏଗୁଡ଼ାକ କ'ଣ ଆମର ହଜମ କରିବାରେ ସାହାଯ୍ୟ କରୁଛି। ଆଉ ଯେଉଁ ଆମର ଦେଖ, ଥରେ ଥରେ କ'ଣ ହୁଏ, ଝାଡ଼ା ବହୁତ ଟାଣ ହେଇଯାଏ, ସେଇଟା ହେଉଛି କ'ଣ କୁହାଯାଏ? କୋଷ୍ଠକାଠିନ୍ୟ। ତାହେଲେ ଏଗୁଡ଼ାକରୁ ରଖିବାରେ ମଧ୍ୟ କ'ଣ ଆମର ଶ୍ୱେତସାର ସାହାଯ୍ୟ କରିଥାଏ। ତାହେଲେ ଆମେ ଜାଣିପାରିଲେ ଯେ ଶ୍ୱେତସାର କ'ଣ ସବୁ କେଉଁଠୁ ଆମେ ପାଉଛୁ ଆଉ ତା'ର କ'ଣ କାମ। ତାପରେ ଦେଖ ପୁଷ୍ଟିସାର। ତାହେଲେ ପୁଷ୍ଟିସାର ବା ତାକୁ ଇଂଲିଶରେ କ'ଣ କହନ୍ତି? ପ୍ରୋଟିନ୍। ତାହେଲେ ଆମେ ପ୍ରୋଟିନ୍ କେଉଁଠୁ ପାଇବା? ତାହେଲେ ମୁଖ୍ୟତଃ ତାହେଲେ ମାଛ, ମାଂସ, ଏ ଯେଉଁ ଅଣ୍ଡାର ଯେଉଁ କ'ଣ ଧଳା ଅଂଶଟା, ମାନେ କ'ଣ ଦେଖ, ଅଣ୍ଡାରେ ଆମର ଦୁଇ ରକମ ରହୁଛି, ଗୋଟେ ହେଉଛି କେଶର ରହିଛି ଆଉ ଗୋଟେ ଧଳା ଅଂଶ ଅଛି। ଏଠି କ'ଣ କହୁଛି? ତାହେଲେ ଅଣ୍ଡାର ଯେଉଁ ଧଳା ଅଂଶ, ତାପରେ ଛେନା, କ୍ଷୀର ଆଉ ଯେତେ ସବୁ ଡାଲି ଜାତୀୟ ଖାଦ୍ୟରୁ ଆମେ କ'ଣ ପାଉଛୁ? ପୁଷ୍ଟିସାର ପାଉ। ତାପରେ ଆଉ ଯଦି ଆମେ ତ ଜାଣିଛୁ ଯେଉଁ ସୋୟାବିନ୍, ତାହେଲେ ସୋୟାବିନ୍ରୁ ମଧ୍ୟ ଆମେ ପ୍ରଚୁର ପରିମାଣରେ କ'ଣ ପାଇବା? ପୁଷ୍ଟିସାର ବା ପ୍ରୋଟିନ୍ ପାଇଥାଉ।
ତାହେଲେ ଏଇ ଯେଉଁ ପ୍ରୋଟିନ୍ର ଆମର କ'ଣ କାମ କରେ ଆମ ଶରୀରରେ ସବୁ କ'ଣ? ଆମର ଏଇ ଯେଉଁ ଆମେ ପ୍ରୋଟିନ୍ ଜିନିଷ ଖାଇବା ଦ୍ୱାରା ଆମର କ'ଣ, ଆମେ କ'ଣ ଉପକାର ପାଉଛୁ? ତାହେଲେ ଦେଖ, ଏଠି ତାର କ'ଣ କ'ଣ ସବୁ କାର୍ଯ୍ୟ ରହିଛି। ତାହେଲେ ଶରୀରର ବୃଦ୍ଧି, ଆମର ଯେଉଁ ଦେହ, ଯେଉଁ ବଡି ଯେଉଁ ବଢ଼ୁଛି, ତାହେଲେ ଶରୀରର ବୃଦ୍ଧି ଆଉ ନୂତନ କୋଷ, ଆମର ଯେଉଁ କୋଷ ହେଉଛି, କୋଷ ତିଆରି ହେଉଛି। ତାପରେ ତନ୍ତୁ ଗଠନ, ବଡ଼ିରେ ଯେଉଁ ତନ୍ତୁ ଗଠନ ହେଉଛି, ତାହେଲେ ଏଥିପାଇଁ ଆମର ଏଇ ପୁଷ୍ଟିସାର ଖାଦ୍ୟ ଆବଶ୍ୟକ ରହିଛି। ଆଉ ଦେଖ, ଆମିନୋ ଅମ୍ଳର ଶୃଙ୍ଖଳା ଦ୍ୱାରା ଏଇ ପ୍ରୋଟିନ୍ ଗଠିତ ହେଉଛି। ଆମର ଦେଖ, ଏ ଯେଉଁ ପ୍ରୋଟିନ୍ଟା ଆମର କେମିତି ଗଠିତ ହେଉଛି? ତାହେଲେ ବିଭିନ୍ନ ପ୍ରକାର ଆମର କେତେ 21, ଦେଖ, 21ଟି, 21 ଯୋଡ଼ା ନା 21ଟି ଆମର ଆମିନୋ ଏସିଡ୍ ହେଲେ ଯାଇକରି ଗୋଟେ ପ୍ରୋଟିନ୍ ହେବ। ତାହେଲେ ଏଇ ଯେଉଁ ଆମିନୋ ଏସିଡ୍ ଶୃଙ୍ଖଳାରୁ ଆମର କ'ଣ ଗଠିତ ହେଉଛି? ତାହେଲେ ପ୍ରୋଟିନ୍ ଗଠିତ ହେଉଛି। ତାହେଲେ ଏଠି ଦେଖ, ତେଣୁ ପରିପାକ ହେଲେ ତାହେଲେ ଆମିନୋ ଏସିଡ୍ ବା ଆମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ଯେତେବେଳେ ପରିପାକ ହେବ, ମାନେ ଖାଦ୍ୟ ଯେତେବେଳେ ହଜମ ହେଇଯିବ, ତାହେଲେ ଏଇ ଯେଉଁ ଆମିନୋ ଏସିଡ଼୍ରେ ଏଗୁଡ଼ାକ କ'ଣ ହେବ? ପରିଣତ ହେଇଯିବ। ତାପରେ ଆଉ ବିଭିନ୍ନ କୋଷରେ ପହଞ୍ଚିଥାଏ। ତାପରେ ଦେଖ, ଏନଜାଇମ୍ ଏବଂ ହରମୋନ୍ ଉତ୍ପାଦନ ପାଇଁ ପ୍ରୋଟିନ୍ ଜରୁରୀ ଅଟେ। ଆମର ବଡ଼ିରେ ବିଭିନ୍ନ ପ୍ରକାର ଦେଖ, ଏନଜାଇମ୍ ଯେଉଁ ବାହାରୁଛି କିମ୍ବା ହରମୋନ୍ ବାହାରୁଛି, ତାହେଲେ ଏଗୁଡ଼ାକ ସବୁ କ'ଣ ଇଏ ହେଉଛି, ଉତ୍ପାଦନ ହେଉଛି। ତାହେଲେ ଯେଉଁ ଉତ୍ପାଦନ ହେବା ପାଇଁ ଏନଜାଇମ୍ କିମ୍ବା ହରମୋନ୍, ତାହେଲେ କ'ଣ ଜରୁରୀ? ଆମର ପ୍ରୋଟିନ୍ ଜରୁରୀ ହୋଇଥାଏ। ତାପରେ ଦେଖ, କେତେକ ପ୍ରୋଟିନ୍ ଶରୀରରେ ଅମ୍ଳଜାନ, ଲୁହା ଏବଂ ଲିପିଡ଼ ପରି ଗୁରୁତ୍ୱପୂର୍ଣ୍ଣ ଅଣୁଗୁଡ଼ିକ ପରିବହନ ଓ ସଂରକ୍ଷଣ କରିଥାଏ। ତାହେଲେ ଆଉ କିଛି ପ୍ରୋଟିନ୍ ଅଛି, ତାହେଲେ ହଁ, ଏଇ ଯେଉଁ ତାହେଲେ କିଛି ପ୍ରୋଟିନ୍ କ'ଣ ହେଉଛି? ତାହେଲେ ଅମ୍ଳଜାନ ଆଉ ଲୁହା, ଲିପିଡ଼ ଏଗୁଡ଼ାକ କ'ଣ କରେ? ପରିବହନ କରେ, ଏ ଜାଗାରୁ ସେ ଜାଗାକୁ ନେଇଥାଏ ଆଉ ସଂରକ୍ଷଣ କରେ, ତାକୁ ସଞ୍ଚିତ କରି ରଖିଥାଏ। କିଏ? ତାହେଲେ ଏଇ ଯେଉଁ ପ୍ରୋଟିନ୍। ଆଉ ପ୍ରୋଟିନ୍ର କ'ଣ କାମ? ଦେଖ, ପ୍ରୋଟିନ୍ର କାମ ହେଉଛି ପ୍ରୋଟିନ୍ ଆଣ୍ଟିବଡି ଉତ୍ପାଦନ ତିଆରି କରିଥାଏ, ଆଉ ଯାହା ଆମ ଶରୀରକୁ ସଂକ୍ରମଣରୁ କିମ୍ବା ରୋଗ ବିରୁଦ୍ଧରେ ସବୁ ଲଢ଼ିବାରେ ସାହାଯ୍ୟ କରିଥାଏ। ତାହେଲେ ପ୍ରୋଟିନ୍ ଆମକୁ ଆମର ବଡ଼ିରେ କ'ଣ କରୁଛି? ଆଣ୍ଟିବଡି ତିଆରି କରିଥାଏ। ଆଉ ଆଣ୍ଟିବଡି କ'ଣ ପାଇଁ ତିଆରି ହେଇଥାଏ ତୁମେ ଜାଣିଛ, ଯେଉଁ ବାହାର ଯେଉଁ ବିଭିନ୍ନ ପ୍ରକାର ଭାଇରସ୍ ସବୁ ଅଛି, ତାହେଲେ ସେଗୁଡ଼ାକ ଯେଉଁ ଆକ୍ରମଣରୁ ସେ ରକ୍ଷା କରେ, ଆଉ ବିଭିନ୍ନ ପ୍ରକାର ରୋଗ ଯଦି ହେଇଗଲା ତା ବିରୋଧରେ ମଧ୍ୟ ଲଢ଼ିବାରେ ସାହାଯ୍ୟ କରିଥାଏ। ତାହେଲେ ଇଏ ହେଲା ଆମର କ'ଣ? ପ୍ରୋଟିନ୍। ତାପରେ ଦେଖ, ସ୍ନେହସାର। ତାହେଲେ ସ୍ନେହସାର କ'ଣ? ସ୍ନେହସାର ଇଂଲିଶ କ'ଣ କହନ୍ତି? ଫ୍ୟାଟ୍ସ ବା ଲିପିଡ଼। ତାହେଲେ ଦେଖ, ସ୍ନେହସାର ଆମେ କେଉଁଠୁ ପାଇବା? ତାହେଲେ ଯେମିତି ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅରେ ଥିବା ତାହେଲେ ସ୍ନେହସାର ଜାତୀୟ ଖାଦ୍ୟରୁ ଥାଏ। ତାହେଲେ ଆମେ ସାଧାରଣତଃ ତାହେଲେ ଏଇ ଯେଉଁ ସ୍ନେହସାର ଆମେ କେଉଁଠୁ ପାଇବା? ତାହେଲେ ମାଂସରୁ ଆମେ ସ୍ନେହସାର ପାଇବା, କ୍ଷୀର, ଛେନା, ଲହୁଣୀ ଆଉ କ'ଣ ଧଳାର ହଳଦିଆ ଅଂଶ। ଦେଖ, ଆମେ ପୂର୍ବରୁ କ'ଣ ଦେଖିଥିଲେ? ଏ ଯେଉଁ ଦେଖ, ଏଇ ଯେଉଁ ଅଣ୍ଡାର ଯେଉଁ ଧଳା ଅଂଶଟା, ସେଠି କ'ଣ ଥାଏ? ସେଠି ପୁଷ୍ଟିସାର ଥାଏ ବା ପ୍ରୋଟିନ୍ ଥାଏ। କିନ୍ତୁ ଯେଉଁ ହଳଦିଆ ଅଂଶ, ଯେଉଁଟା ଆମେ କେଶର କହୁଛୁ, ତାହେଲେ ସେଠି କ'ଣ ଥାଏ? ସ୍ନେହସାର ଥାଏ। ଏଠି ଦେଖ, ଆମର ତାହେଲେ ସ୍ନେହସାରର କ'ଣ କାମ? ତାହେଲେ ଦେଖ, ଏଠି ଆମର ଏଇ ଯେଉଁ ସ୍ନେହସାରର କ'ଣ ସବୁ କାମ ରହିଛି। ତୁମେ ଜାଣିଛ, ଆମର ଯେଉଁ ବଡ଼ିରେ ସବୁ କ'ଣ କୋଷରେ ସବୁ ତିଆରି ହେଇଛି। ତାହେଲେ ସେ କୋଷରେ ଯେଉଁ ଉପର ତାର ଅଂଶଟା କ'ଣ, ସେଟା ହେଉଛି କୋଷ ଝିଲ୍ଲି। ତାହେଲେ ସେ ଯେଉଁ କୋଷ ଝିଲ୍ଲିଟା ଆମର କେଉଁଥିରେ ତିଆରି ହେଇଛି? ତାହେଲେ ସେଇଟା ହେଉଛି ଆମର ଏଇ ଯେଉଁ ସ୍ନେହସାରରେ ତିଆରି ହେଇଛି। ଆଉ ଶରୀରରେ ଯେଉଁ ସ୍ନେହସାର, ଆମ ଶରୀରରେ ଯେଉଁ ସ୍ନେହସାର ଆମେ ଖାଉଛେ, ଯେତେବେଳେ ଅଧିକ ହେଇଯାଉଛି, ସେଇଟା କ'ଣ ହେଉଛି? ଆମ ଚର୍ବି ଭାବରେ ସବୁ ସଞ୍ଚିତ ହେଇକରି ରହୁଛି। ଯେ ଅଧେ ଲୋକ ଦେଖ ନା, ସବୁ ପେଟ ବାହାରି ଯାଇଥାଏ, ତାହେଲେ ସେଗୁଡ଼ା କ'ଣ? ସବୁ ଚର୍ବି ଅଂଶ ଗୁଡ଼ାକ। ଯେଉଁମାନେ ଅଧିକ ଖାଉଥିବ, କିଛି ବେଶୀ କାମ କରୁନଥିବ, କ'ଣ ହେଇଯାଏ? ତାହେଲେ ସେ ଚର୍ବି ଦେହରେ ବଢ଼ିଯାଏ। ଆଉ ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଏହା ଜାରଣ ହୁଏ ଏବଂ ଏହା ଶରୀରକୁ କ'ଣ ଯୋଗାଇଥାଏ? ଶକ୍ତି ଯୋଗାଇଥାଏ। ତାହେଲେ ଯେଉଁ ଚର୍ମ ତଳେ ଆମ ଚର୍ବିର ଆସ୍ତରଣ ରହିଥାଏ। ତାହେଲେ ଏଇ ଯେଉଁ ଚମଡ଼ା ତଳେ ହିଁ ଏଇ ଚର୍ବି ଗୁଡ଼ାକ ସବୁ ସଞ୍ଚିତ ହେଇକି ରହିଥାଏ। ଆଉ ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ତାହେଲେ ଦେଖ, ଯାହାର ବେଶୀ ଏମିତି କହନ୍ତି ନା, ଚର୍ବି ଯାହାର ଅଧିକ ଅଛି ତାକୁ ବେଶୀ ଶୀତ ଲାଗେ ନାହିଁ। କ'ଣ ପାଇଁ? ମାନେ ଶୀତକୁ ସେ ଗୋଟେ କ'ଣ, ଏ ହେଉଛି ତାପ ଅପରିବାହୀ, ଏତେ ଜଲ୍ଦି ସେ ତାପକୁ କ'ଣ ଥଣ୍ଡାକୁ ଭିତରକୁ ଆସିବା ପାଇଁ ଦିଏ ନାହିଁ। ତେଣୁ ଯେଉଁ ଅଧିକା ଯେଉଁ ଲୋକମାନେ ମୋଟା, ତାକୁ ଏତେ ବେଶୀ ଥଣ୍ଡା ଲାଗେ ନାହିଁ। ମାନେ କ'ଣ, ଶରୀରକୁ କ'ଣ କରେ? ଉଷୁମ ରଖିବାରେ ସାହାଯ୍ୟ କରେ। ତାପରେ ଦେଖ ଆମର ଧାତୁ ସାର। ତାହେଲେ ଧାତୁ ସାର ଦେଖ, ଆମେ କେଉଁଟା ପାଇବା? ଯେମିତି ଦେଖ, ଆମର ଫଳ ଆଉ ପନିପରିବା। ଦେଖ, ଫଳ ପନିପରିବାରୁ ଆମେ କ'ଣ ପାଉଛେ? ପଟାସିୟମ୍, ମାଗ୍ନେସିୟମ୍, କାଲସିୟମ୍, ଲୁହା। ତାହେଲେ ଏଗୁଡ଼ା କ'ଣ? ଗୋଟେ ଗୋଟେ ସବୁ ଧାତୁ ସାର। ତାହେଲେ ଏଇ ଯେଉଁ ଫଳ ଆଉ ପନିପରିବାରୁ ଆମେ କ'ଣ ପାଇଲେ? ପଟାସିୟମ୍ ପାଉଛେ, ମାଗ୍ନେସିୟମ୍ ପାଉଛେ, କାଲସିୟମ୍, ଲୁହା, ଏଗୁଡ଼ା ସବୁ ପାଉଛେ। ଆଉ ଏତେ ସବୁ ଦୁଗ୍ଧଜାତ ଦ୍ରବ୍ୟ, ଯେମିତି କ୍ଷୀର ଅଛି ଆଉ ପନିର, ଦହି, ତାହେଲେ ଏଗୁଡ଼ାକରୁ ଆମେ କ'ଣ କ'ଣ ପାଇବା? କାଲସିୟମ୍ ପାଇବା, ମାଗ୍ନେସିୟମ୍ ପାଇବା, ଜିଙ୍କ ପାଇବା। ଆଉ ଯଦି ଆମେ ମାଛ ମାଂସ ଖାଇବା, ତାହେଲେ ସେଠି କ'ଣ ଅଛି? ଦେଖ, ଲୌହ ପାଇବା, ଜିଙ୍କ ପାଇବା, ସେଲେନିୟମ୍ ପାଇବା ଆଉ ମାଗ୍ନେସିୟମ୍ ପାଇବା। ତାପରେ ଆମେ ଯେଉଁ ଖାଉଛେ ବାଦାମ ଏବଂ କିଛି ମଞ୍ଜି, ତାହେଲେ ସେଇଠୁ କ'ଣ ପାଇବା? ଦେଖ, ମାଗ୍ନେସିୟମ୍, ଜିଙ୍କ, ତମ୍ବା ଏଗୁଡ଼ା ପାଇବା। ଆଉ ଗୋଟେ ଶସ୍ୟରୁ କ'ଣ ପାଇବା? ମାଗ୍ନେସିୟମ୍, ସେଲେନିୟମ୍ ଆଉ ଜିଙ୍କ, ଏସବୁ ଆମର ଧାତୁ ସାର ଗୁଡ଼ିକ ପାଇବା। ତାହେଲେ ଏସବୁ ଧାତୁ ସାର ଗୁଡ଼ିକର କ'ଣ କାମ? ଦେଖ, ତାହେଲେ ଧାତୁ ସାର ଗୁଡ଼ିକ କ'ଣ ସବୁ କାମ ରହୁଛି? ଦେଖ, ଶରୀରର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ସାର, ଯେମିତି ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ ପଡ଼ିଥାଏ। ଆମର ଏ ଯେଉଁ ଶରୀର ଗଠନ, ଆମର ଯେଉଁ ବଡି ରହୁଛି, ତାହେଲେ ଏଗୁଡ଼ାକ ଯେଉଁ ଗଠନ ପାଇଁ ତାହେଲେ କ'ଣ କ'ଣ ଦରକାର ହେଉଛି? ତାହେଲେ ଲୌହ ଦରକାର ହେଉଛି, କାଲସିୟମ୍ ଦରକାର ହେଉଛି, ଆୟୋଡିନ୍ ଦରକାର ହେଉଛି, ଫସ୍ଫରସ୍, ସୋଡ଼ିୟମ୍, ପଟାସିୟମ୍, ଏଗୁଡ଼ାକ ସବୁ ଦରକାର ହେଉଛି। ଆଉ ଶରୀରରେ ଥିବା ଦାନ୍ତ, ହାଡ଼ର ଗଠନ ପାଇଁ କ'ଣ କ'ଣ ଦରକାର? ଯେଉଁ କାଲସିୟମ୍ ଦରକାର। ଆଉ ଲୋହିତ ରକ୍ତ କଣିକାରେ ଥିବା ହେମୋଗ୍ଲୋବିନ୍ର ଗଠନ ପାଇଁ ଆମର ଲୌହ ଆବଶ୍ୟକ। ତାହେଲେ ଏଇ ଯେଉଁ ଦେଖ, ଲୌହଟା ମାନେ ମେନଲି ପୁରୁଷମାନଙ୍କର ଶରୀରରେ ଅଧିକ ଥାଏ, ଆଉ ସ୍ତ୍ରୀମାନଙ୍କ ଶରୀରରେ ଲୌହଟା ବା ଲୁହା ଅଂଶଟା ବହୁତ କମ୍ ଥାଏ। ସେଥିପାଇଁ ଯେତେବେଳେ ଗର୍ଭବତୀ ମହିଳାମାନେ କ'ଣ କରନ୍ତି? ଏ ଲୌହ ବଟିକା ଖାଇଥାନ୍ତି। ତାହେଲେ ଦେଖ, ଆମର ଆରବିସିରେ ଜାଣିଛ, ଏଇ ଯେଉଁ ଲୋହିତ ରକ୍ତ କଣିକା ବା ଆରବିସି କୁହାଯାଏ, ତାହେଲେ ସେଠି କ'ଣ ରହିଛି? ହେମୋଗ୍ଲୋବିନ୍ ରହିଛି। ତାହେଲେ ସେଇ ହେମୋଗ୍ଲୋବିନ୍ର ଗଠନ ପାଇଁ ତାହେଲେ ଲୌହ ଆବଶ୍ୟକ ରହିଥାଏ। ଦେଖ, ଆଉ ଧାତୁ ସାର କ'ଣ କାମ? ଏହା ଛଡ଼ା ଶରୀରର ଆୟନ ସନ୍ତୁଳନ ଆଉ ରକ୍ଷା କରିବାରେ ଧାତୁ ସାରର ପ୍ରମୁଖ ଭୂମିକା ସବୁ ରହିଛି। ଏଗୁଡ଼ା ହେଲା ଆମର କ'ଣ ଧାତୁ ସାରର ସବୁ କାମ ଆଉ ଆମେ କେଉଁଠୁ ପାଇବା। ତାପରେ ଦେଖ, ଭିଟାମିନ୍। ଦେଖ, ଭିଟାମିନ୍ ଆମର ବିଭିନ୍ନ ପ୍ରକାର ସବୁ ଭିଟାମିନ୍ ରହିଛି। ତାହେଲେ ଭିଟାମିନ୍ କ'ଣ କ'ଣ ସବୁ ଜାଣିଛ? ଗୋଟେ ଯେମିତି ଏ ଅଛି, ଭିଟାମିନ୍ ବି। ଦେଖ, ବିଟାରେ ମାନେ କ'ଣ B1, B2, B3 ଏଗୁଡ଼ା ସବୁ ବହୁତ ଅଛି। ସେଥିପାଇଁ ତାକୁ ବି କମ୍ପ୍ଲେକ୍ସ ଆମେ କହିବା। ମାନେ B1, B2, B3 ଏସବୁ ରହିଛି। ସେଥିପାଇଁ କ'ଣ କୁହାଯାଏ ବିଟାକୁ? ବି କମ୍ପ୍ଲେକ୍ସ। ଆଉ ଭିଟାମିନ୍ ସି ଅଛି, ଭିଟାମିନ୍ ଡି ଅଛି, ଭିଟାମିନ୍ ଇ ଅଛି, ଭିଟାମିନ୍ କେ ଅଛି। ଏଗୁଡ଼ାକ ସବୁ ଆମର ଭିଟାମିନ୍। ତାହେଲେ ଏଗୁଡ଼ାକ ଆମେ କେଉଁଠୁ ପାଇବା? ଦେଖ, ଏଗୁଡ଼ାକ ଆମର ବିଭିନ୍ନ ପ୍ରକାର ଶାଗ, ପନିପରିବା, ଫଳ। ତାହେଲେ ଭିଟାମିନ୍ ପାଇବା ପାଇଁ ହେଲେ ଆମକୁ କ'ଣ ହେବ? ବେଶୀ ଶାଗ ଖାଇବା ପାଇଁ ପଡ଼ିବ, ପନିପରିବା ଖାଇବା ପାଇଁ ପଡ଼ିବ, ତାପରେ ବିଭିନ୍ନ ଫଳ ଖାଇବା ପାଇଁ ପଡ଼ିବ। ତା ସାଙ୍ଗରେ ଯେମିତି ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣିଜ ବା ଉଦ୍ଭିଦଜାତ ତେଲରୁ ମଧ୍ୟ ପାଇଥାଉ। ବିଭିନ୍ନ ପ୍ରକାର ଦେଖ, ଆମର ଉଦ୍ଭିଦଜାତ ତେଲରୁ ପାଇଥାଉ ଆଉ ପ୍ରାଣିଜ ଚର୍ବିରୁ ମଧ୍ୟ ଆମେ ଭିଟାମିନ୍ ସବୁ ପାଇଥାଉ। ଦେଖ, ଏଇ ଯେଉଁ ଆମର ଭିଟାମିନ୍, ତାହେଲେ ଏହାର ଆମର ଶରୀରରେ କ'ଣ ସବୁ କାର୍ଯ୍ୟ କରିଥାଏ? ଦେଖ, ଶରୀରର ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଯେଉଁ ହେଉଛି, ତାହେଲେ ଏଠି କ'ଣ କିଏ ସାହାଯ୍ୟ କରିଥାଏ? ଏନଜାଇମ୍ ସାହାଯ୍ୟ କରିଥାଏ। ଆଉ ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହୋଇଥାଏ। ଯଦି ଆମେ ଭିଟାମିନ୍ ଯଦି କିଛି କମ୍ ହେଇଗଲା, ତାହେଲେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ତାହେଲେ ଦେଖ, ଆମର ଭିଟାମିନ୍ ଏଟା ତାହେଲେ କ'ଣ କ'ଣ ସବୁ କାମରେ ଲାଗିଥାଏ? ଯେମିତି ଧର ଯଦି ଆଖି ଭଲ ରହିବା ପାଇଁ, ତାହେଲେ ଆମକୁ କ'ଣ ଭିଟାମିନ୍ ଏ ଜିନିଷ ଖାଇବା ପାଇଁ ପଡ଼ିବ। ତାହେଲେ ଭିଟାମିନ୍ ଏ କ'ଣ ଭଲ ଦୃଷ୍ଟିଶକ୍ତି, ସୁସ୍ଥ ଚର୍ମ ଆଉ ଶରୀରକୁ ବାହ୍ୟ ରୋଗରୁ କ'ଣ ରକ୍ଷା କରିଥାଏ। ଆଉ ଏଇଟା ହେଉଛି ଭିଟାମିନ୍ ବି କମ୍ପ୍ଲେକ୍ସଟା କ'ଣ ତାହେଲେ ଖାଦ୍ୟକୁ ଶକ୍ତିରେ ପରିଣତ କରିବାରେ, ମାନେ ଆମେ ଯାହା ସବୁ ଖାଦ୍ୟ ଖାଉଛୁ, ଶକ୍ତିରେ ପରିଣତ କିଏ କରେ? ଭିଟାମିନ୍ ବି କମ୍ପ୍ଲେକ୍ସ କରିଥାଏ। ମୁଁ କ'ଣ କହିଥିଲି? ଦେଖ, ଭିଟାମିନ୍ର 1, vitamin B, vitamin sorry B1, B2, B3 ଏଭଳିଆ ସବୁ ରହିଛି। ଆଉ ଆମର ଯେଉଁ ଶରୀରରେ ଯେଉଁ ସ୍ନାୟୁ ପ୍ରଣାଳୀ ରହିଛି, ତାହେଲେ ଏଥିରେ ମଧ୍ୟ କ'ଣ ଭିଟାମିନ୍ ବି କମ୍ପ୍ଲେକ୍ସ ସାହାଯ୍ୟ କରିଥାଏ, ମାନେ ତା'ର ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଆଉ ଲାଲ ରକ୍ତ କଣିକା ବା କ'ଣ କୁହାଯାଏ RBC, ତାହେଲେ RBC ଉତ୍ପାଦନରେ ମଧ୍ୟ ଆମର ବି କମ୍ପ୍ଲେକ୍ସ ସାହାଯ୍ୟ କରିଥାଏ ଭିଟାମିନ୍। ତାପରେ ଦେଖ, ଭିଟାମିନ୍ ସି। ତାହେଲେ ଭିଟାମିନ୍ ସି କ'ଣ କାମ କରେ? ସେଇଟା ହେଉଛି ଟିସ୍ୟୁର ବୃଦ୍ଧି। ଆମ ବଡି ଯେଉଁ ଦେଖ, କୋଷରୁ କ'ଣ ସୃଷ୍ଟି ହେଉଛି? କୋଷରୁ ଆମର ଟିସ୍ୟୁ ହେଉଛି। ତାହେଲେ ସେଇ ଯେଉଁ ଟିସ୍ୟୁର ବୃଦ୍ଧି ପାଇଁ ଆମର ଭିଟାମିନ୍ ସି ଅତ୍ୟନ୍ତ ଆବଶ୍ୟକ ରହିଛି।
ଆଉ ସେଇ ଟିସୁର ମରାମତି ସାହାଯ୍ୟରେ ସାହାଯ୍ୟ କରେ। ତ ଯେମିତି କିଛି ଘା ଫା ହେଇଗଲା କିମ୍ବା କୌଣସି ଜାଗାରେ ଆମେ ପଡ଼ି ପୁଡ଼ା ଗଲେ, ତାହେଲେ କ'ଣ ହେବ? କୋଷ ଆମ ଟିସୁ ସବୁ ନଷ୍ଟ ହେଉଛି। ତାହେଲେ ସେଗୁଡ଼ାକ ମରାମତି କରିବାରେ କ'ଣ ଭିଟାମିନ୍ ସି ଆମର ସାହାଯ୍ୟ କରୁଛି। ଆଉ ସେ ହେଲା ଭିଟାମିନ୍ ଡି। ତାହେଲେ ଆମର ଭିଟାମିନ୍ ଡିର କ'ଣ କାମ? ଦେଖ, ଯେମିତି କାଲସିୟମ୍ ଆଉ ଫସ୍ଫରସ୍ ଅବଶୋଷଣରେ ସାହାଯ୍ୟ କରେ। ତାହେଲେ ଭିଟାମିନ୍ ଡି ଯଦି ଆମ ବଡ଼ିରେ ଥିବ, ତାହେଲେ କ'ଣ ହେବ? ଆମର ଯେଉଁ କାଲସିୟମ୍ ଅତ୍ୟନ୍ତ ଆବଶ୍ୟକ କିମ୍ବା ଫସ୍ଫରସ୍, ତାହେଲେ ଏଗୁଡ଼ାକୁ କିଏ ଶୋଷଣ କରେ? ସେ ଭିଟାମିନ୍ ଡି ଶୋଷଣ କରେ। ଆଉ ହାଡ଼ର ବୃଦ୍ଧି, ଯେଉଁ ହାଡ଼ ବୃଦ୍ଧି ହେବାରେ ଆଉ ଶକ୍ତି ବୃଦ୍ଧି କରିବାରେ ତାହେଲେ କାହାର ଆବଶ୍ୟକ ରହିଛି? ଆମର ଭିଟାମିନ୍ ଡିର ଆବଶ୍ୟକ ରହିଛି। ଆଉ ଗୋଟେ ଦେଖ, ଭିଟାମିନ୍ ଇ। ତାହେଲେ ଭିଟାମିନ୍ ଇର କ'ଣ କାମ ରହିଛି? ସୁସ୍ଥ ଚର୍ମକୁ ଆମର ସୁସ୍ଥ ରଖେ, ଆଖିକୁ ସୁସ୍ଥ ରଖେ। କାହାର? Vitamin E. ଆଉ ଗୋଟେ ହେଉଛି ଭିଟାମିନ୍ କେ। ତାହେଲେ ଦେଖ, ଆମର କୌଣସି ଯଦି ଆମେ କୌଣସି ହାତରେ କାଟି ହେଇଯାଉଛୁ କିମ୍ବା ଗୋଡ଼କୁ କ'ଣ କଟିଗଲା, ରକ୍ତ ବାହାରୁଛି, ତାହେଲେ ସେଇ ଯେଉଁ ରକ୍ତକୁ ଜମାଟ ବାନ୍ଧିବାରେ ତାହେଲେ କ'ଣ ଭିଟାମିନ୍ କେର ଆବଶ୍ୟକ ରହିଛି। ଭିଟାମିନ୍ କେ ଯାହା ପାଖରେ ମାନେ ବେଶୀ ନଥିବ, କ'ଣ ହେବ? ତାର ଏତେ ଜଲ୍ଦି ରକ୍ତ ଜମାଟ ବାନ୍ଧିବ ନାହିଁ। ଆଉ ଭିଟାମିନ୍ କେ କ'ଣ ହାଡ଼ ତିଆରି ମଧ୍ୟ ସାହାଯ୍ୟ କରିଥାଏ। ତାହେଲେ ଏଗୁଡ଼ା ତୁମେ ତାହେଲେ ପଢ଼ିଲ ଭିଟାମିନ୍ର କାମ। ତାପରେ ଦେଖ ଜଳ। ଆଉ ଜଳ ତ ତୁମେ ଜାଣିଛ ଆମ ଶରୀର ପାଇଁ ବହୁତ ଆବଶ୍ୟକ। ତାହେଲେ ଆମେ ଜଳ କେଉଁଠୁ ପାଉଛୁ? ତାହେଲେ ତୁମେ ଜଳ ଏ ଯେଉଁ କ'ଣ ଦେଖ, କୂଅ ନଳକୂଅରୁ ଆମେ ତ ଜଳ କାଢ଼ି ପିଉଛୁ। ତାପରେ ଦେଖ, କିଛି ପନିପରିବାରେ ମଧ୍ୟ ରହିଛି, ଯେମିତି ତରବୁଜ, କମଳା ଆଉ କାକୁଡ଼ି, ଚା, କଫି। ତାହେଲେ ଏଗୁଡ଼ାକରେ ମଧ୍ୟ ଆମର କ'ଣ ରହିଛି? ଜଳ ରହିଛି। ଦେଖ, ଜଳର କାର୍ଯ୍ୟ ମଧ୍ୟ ବହୁତ। ଦେଖ, କ'ଣ କ'ଣ ସବୁ ଆମର ଜଳର କ'ଣ କାର୍ଯ୍ୟ ରହିଛି। ତାହେଲେ ଏଇ ଯେଉଁ ଦେଖ, ଆମର ଯେଉଁ ବଡ଼ିରେ କ'ଣ ରହିଛି? କୋଷ ରହିଛି। ତାହେଲେ କୋଷର ଯେଉଁ କୋଷ ଜୀବକ, ତାହେଲେ ସେଠି କେତେ ପରସେଣ୍ଟ ଜଳ ଅଛି? ଦେଖ, 70ରୁ 90% ଆମର କ'ଣ ରହିଛି? ଜଳ ରହିଛି। ଯଦି ଜଳ ନଥାନ୍ତା, ତାହେଲେ କୋଷ ଭିତରେ କ'ଣ ହେଇଥାନ୍ତା? ଦେଖ, କୋଷରେ ଯେଉଁ କୋଷ ଅଙ୍ଗିକା ସବୁ ରହିଛି, ଯେମିତି ମାଇଟୋକଣ୍ଡ୍ରିଆ ବା ଗଲଗି ବଡି, ତାହେଲେ ଏଇଗୁଡ଼ାକ କ'ଣ ହେଇଥାନ୍ତା? ଏକା ସାଙ୍ଗରେ ଲାଗିଯାଇଥାନ୍ତା। ତା ସାଙ୍ଗରେ ଆମର ଲାଇସୋଜମ୍ ବି ରହିଛି। ତାହେଲେ ଲାଇସୋଜମ୍ ତ ଜାଣିଛ ଯେଉଁ କ'ଣ, ଏଇଟା ହେଉଛି ଗୋଟେ ମାନେ ବିଷାକ୍ତ ଜିନିଷ ସେ ଧରି ରଖିଥାଏ। ତାହେଲେ ଏଗୁଡ଼ାକ ସବୁ ଯେତେବେଳେ ଏକା ସାଙ୍ଗରେ ଯଦି କୁଟାକୁଟି ହେଇଗଲେ କ'ଣ ହେବ? ବାଷ୍ଟ ହେଇଯିବ, ତ କୋଷ ମରିଯିବ। ସେଥିପାଇଁ ଏଗୁଡ଼ାକ ସବୁ ଅଲଗା, ମାନେ ଏଇ ଯେଉଁ କୋଷ ଅଙ୍ଗିକା ଗୁଡ଼ିକୁ ଅଲଗା ଅଲଗା ରଖିବା ପାଇଁ ତାହେଲେ ଆମର କ'ଣ ଦରକାର ହେଉଛି? ସେଠି ପାଣି ଆମର ଅତ୍ୟନ୍ତ ଆବଶ୍ୟକ ରହିଛି। ତ କୋଷର ସ୍ଥିତି ଆଉ ଏଥିରେ ହେଉଥିବା ବିଭିନ୍ନ ପ୍ରକାର ପ୍ରକ୍ରିୟା ପାଇଁ କ'ଣ ଜଳର ଆବଶ୍ୟକ ରହିଛି। ଯେମିତି ଝାଳ, ପରିସ୍ରା, ନିଶ୍ୱାସରେ ଶରୀରରୁ ଜଳ କ୍ଷୟ ହୋଇଥାଏ। ଏହାର ଭରଣା ପାଇଁ ପ୍ରତିଦିନ ଆମର କେତେ ଲିଟର ପାଣି ପିଇବା ଦରକାର? 3ରୁ 4 ଲିଟର ପାଣି ପିଇବା ଦରକାର। ତ ଏଇ ଯେଉଁ ଆମ ବଡ଼ିରେ ଯେଉଁ ଜଳ କ'ଣ ହେଉଛି, କିଛି ଝାଳରେ ବାହାରି ଯାଉଛି, ପରିସ୍ରାରେ ମଧ୍ୟ ବାହାରି ଯାଉଛି। ସେଥିପାଇଁ କ'ଣ ହେବ? ଆମ ପ୍ରତ୍ୟେକ ଦିନକୁ 3ରୁ 4 ଲିଟର ପାଣି ପିଇବା ଦରକାର। ଦେଖ, ଆମର ଜଳରୁ ଯଦି ଆମ ଶରୀରରେ ଜଳର ପରିମାଣ କମିଯିବ, ତାହେଲେ କ'ଣ ହେବ? ଆମ ଶରୀର ଅବଶ ଲାଗିବ ଆଉ ଅସୁସ୍ଥତା ଲାଗିବ। ଦେଖ, ଆଉ ଏଇ ଯେଉଁ ଜଳଟା କ'ଣ କରେ? ଆମ ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରେ। ଆମର ଯେଉଁ ବଡ଼ିର ଟେମ୍ପରେଚରଟାକୁ କିଏ ନିୟନ୍ତ୍ରଣ କରେ? ଜଳ ନିୟନ୍ତ୍ରଣ କରେ। ଯେମିତି ଗ୍ଲୁକୋଜ, ଆମିନୋ ଏସିଡ଼କୁ ଶରୀରରେ କୋଷ ଓ ଟିସୁକୁ ପରିବହନ କରିବାରେ ସାହାଯ୍ୟ କରେ। ତାହେଲେ ଏଇ ଯେଉଁ ଆମର ଖାଦ୍ୟରୁ ସବୁ କ'ଣ ପାଇଲୁ ଆମେ? ଧର ଯେତେବେଳେ ଗ୍ଲୁକୋଜ ପାଇଲୁ କିମ୍ବା ଆମିନୋ ଏସିଡ଼ ପାଇଲୁ, ତାହେଲେ ଏଇ ଯେଉଁ ଗ୍ଲୁକୋଜ ଆଉ ଆମିନୋ ଏସିଡ଼କୁ ଆମର କୋଷକୁ ପହଞ୍ଚିବା ଦରକାର। ତାହେଲେ ସେଇ ଯେଉଁ କୋଷକୁ କିଏ ପହଞ୍ଚେଇବ? ତାହେଲେ ଏଇ ଆମର ଜଳ ପହଞ୍ଚେଇବ। ତାହେଲେ ଇଏ ପରିବହନରେ ସାହାଯ୍ୟ କରିଥାଏ। ତାପରେ ଦେଖ, ଏମିତି ଜଳ କ'ଣ ହେଉଛି? ଗୋଡ଼ ହାତର ଗଣ୍ଠି ଯେଉଁ ରହିଛି, ତାହେଲେ ଗଣ୍ଠିରେ ଠିକ୍ ଲୁବ୍ରିକାଣ୍ଟ ଭଳିଆ କାମ କରେ। ଧର ଯଦି ଜଳ ଅଂଶ କମ୍ ଥିବ, ତାହେଲେ ଏଇ ଯେଉଁ ଗଣ୍ଠି ଗୁଡ଼ାକ ମାନେ ଠିକ୍ ଭାବରେ ଚଲାବୁଲା କରିପାରିବ କି? ଠିକ୍ ଭାବରେ ଚଲାବୁଲା କରିପାରିବନି। ସେଟା କ'ଣ ହେବ? ଠିକ୍ ଲୁବ୍ରିକାଣ୍ଟ ଭଳିଆ କାମ କରେ। ନା, ଲୁବ୍ରିକାଣ୍ଟ ବୋଲେ ଯେମିତି ଗ୍ରିଜ୍ କଥା ତୁମେ ଚିନ୍ତା କର। ଯେମିତି କିଛି ଯନ୍ତ୍ରପାତିରେ ଆମର ଗ୍ରିଜ୍ ସବୁ ଦେଉଛି ନା ନାହିଁ, ଯେ କିଛି ସେ ସବୁ ପାର୍ଟ ସବୁ ଭଲ ଭାବରେ ଚାଲିବା ପାଇଁ, ଠିକ୍ ସେଇଭଳିଆ ଆମର ବଡ଼ିର ଯେଉଁ ଜଏଣ୍ଟ ରହିଛି ହାଡ଼ରେ, ତାହେଲେ ସେଗୁଡ଼ାକରେ ଆମର ଜଳ ରହିଛି। ତାହେଲେ ସେଟା କ'ଣ ହେଉଛି? ଆମର ଲୁବ୍ରିକାଣ୍ଟ ଭଳିଆ କାମ କରୁଛି। ଆଉ ଜଳ ଟିସୁ ଓ ମସ୍ତିଷ୍କ ଏବଂ ମେରୁଦଣ୍ଡକୁ ରକ୍ଷା କରିଥାଏ। ତାହେଲେ ଏଇ ଯେଉଁ ଜଳ ଆମର ବଡ଼ିରେ ଯେଉଁ ଟିସୁ ରହିଛି, ଆମର ଯେଉଁ ବ୍ରେନ୍, ଆମର ଦେଖୁନ, ସାଧାରଣତଃ ପାଣି ଯେତେବେଳେ ବହୁତ ସର୍ଟ ପଡ଼ିଯାଏ, ବ୍ରେନ୍ ମଧ୍ୟ ଠିକ୍ ଭାବରେ କାମ କରେନି। ତେଣୁ ସେତେବେଳେ ଜଳ କ'ଣ ଦରକାର ହୋଇଥାଏ। ଆଉ ଆମର ମେରୁଦଣ୍ଡକୁ ମଧ୍ୟ କିଏ ରକ୍ଷା କରେ? ଏଇ ଜଳ ରକ୍ଷା କରେ। ଜଳ ରକ୍ତ ପରିମାଣ ଓ ରକ୍ତଚାପକୁ ସମନ୍ୱୟ ରଖିବାରେ ସାହାଯ୍ୟ କରେ। ତାହେଲେ ଏଇ ଯେଉଁ ଜଳଟା ଆମର ଯେଉଁ ରକ୍ତର ପରିମାଣ ଆଉ ରକ୍ତଚାପ ବା ବ୍ଲଡ଼ ପ୍ରେସର, ସେଇଟାକୁ କ'ଣ ରଖେ? ସମନ୍ୱୟ ରଖିବାରେ, ମାନେ କ'ଣ ବାଲାନ୍ସ କରି ରଖେ। ତାପରେ କ'ଣ ହେଉଛି? ଯେମିତି ଆମର ଯାହା ଖାଉଛେ, କ'ଣ ଖାଦ୍ୟ, ଏଇ ଯେଉଁ ଶ୍ୱେତସାର ଖାଇଲେ, ପ୍ରୋଟିନ୍ ଖାଇଲେ କି ଚର୍ବି ଖାଇଲେ, ତାହେଲେ ସେଗୁଡ଼ାକ ଏଇ ଯେଉଁ ପେଟ ଆଉ କ୍ଷୁଦ୍ରାନ୍ତ୍ରରେ କ'ଣ ହେଉଛି? ସେଗୁଡ଼ାକ ଭାଙ୍ଗିକି ହଜମ କରିବାରେ କିଏ ସାହାଯ୍ୟ କରୁଛି? ଏଇ ଆମର ଜଳ ସାହାଯ୍ୟ କରୁଛି। ଠିକ୍ ଅଛି ପିଲାମାନେ, ତାହେଲେ ଆମର ଯେତେ ସବୁ ଖାଦ୍ୟ ସାର ବିଷୟରେ ତ ଆମେ ଜାଣିଲେ। ଆଉ ମୁଁ ଭାବୁଛି ତୁମର କ'ଣ ସବୁ ଡାଉଟ୍ ସବୁ କ୍ଲିୟର ହେଇଯାଇଥିବ। ଆଉ ଯଦି କୌଣସି ଡାଉଟ୍ ଥିବ, କମେଣ୍ଟ ବକ୍ସରେ ଲେଖି ଜଣାଇବ। ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।